ଦୀର୍ଘ 4 ମାସ ବନ୍ଦ ରହିବା ପରେ ପୁଣି ଥରେ ଆରମ୍ଭ ହୋଇଛି ମହାପ୍ରଭୁଙ୍କର ଦର୍ଶନ, ଜଗାର ଦର୍ଶନ। କୋଭିଡ କଟକଣା ଭିତରେ ପ୍ରଥମ ଦିନରେ ଦର୍ଶନରେ ଶ୍ରୀଜୀଉଙ୍କର ଦର୍ଶନ କରିଛନ୍ତି ସେବାୟତଙ୍କର ପରିବାର। ଶ୍ରୀମନ୍ଦିର ପ୍ରଶାସନର ନିଷ୍ପତ୍ତି ଅନୁସାରେ 2 ଦିନ ସେବାୟତଙ୍କର ପରିବାର ସଦସ୍ୟ ଦର୍ଶନ କରିବେ। ହେଲେ ଏତେ ଦିନ ପରେ ଭକ୍ତଙ୍କ ପାଇଁ ମନ୍ଦିର ଖୋଲୁଥିବାରୁ ଭକ୍ତଙ୍କର ଆଖିରେ ଦେଖିବାକୁ ମିଳିଛି ଲୁହ। ଆଜିଠୁ ସେବାୟତଙ୍କର ପରିବାର ପାଇଁ ଶ୍ରୀମନ୍ଦିର ଖୋଲିଛି। ଆଜି ଏବଂ ଆସନ୍ତାକାଲି ସେବାୟତଙ୍କ ପରିବାର ଜଗାର ଦର୍ଶନ କରିବା ନେଇ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଉଛି। ସେବାୟତଙ୍କର ପରିବାର ସଦସ୍ୟ ନିଜର ପରିଚୟପତ୍ର ଦେଖାଇ ମନ୍ଦିରକୁ ପ୍ରବେଶ କରିବା ପାଇଁ ନିୟମ ରହୁଛି। ଆଜି ଭୋର 5ଟା 50 ମିନିଟ୍ରେ ଶ୍ରୀମନ୍ଦିର ଦ୍ୱାର ଫିଟିବା ପରେ ଆରମ୍ଭ ହୋଇସାରିଛି ସେବାୟତ ପରିବାର ଲୋକଙ୍କର ଦର୍ଶନ। ଯେକୌଣସି ଦ୍ୱାର ଦେଇ ସେମାନେ ମନ୍ଦିର ଭିତରେ ପ୍ରବେଶ କରିପାରିବେ। ପୁରୀ ଶ୍ରୀମନ୍ଦିର ଖୋଲିବା ନେଇ ଜାରି ହୋଇଛି ଏସ୍ଓପି। ଆସନ୍ତା 16 ତାରିଖରୁ ଭକ୍ତଙ୍କ ପାଇଁ ଖୋଲିବ ମନ୍ଦିର। 16ରୁ 20 ତାରିଖ ପର୍ଯ୍ୟନ୍ତ ପୁରୀ ବାସିନ୍ଦା ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ। 23 ତାରିଖରୁ ସର୍ବସାଧାରଣ ଦର୍ଶନ ପାଇଁ ଅନୁମତି ଦିଆଯାଇଛି। ଜନ୍ମାଷ୍ଟମୀ ଏବଂ ଗଣେଶ ପୂଜା ଦିନ ମନ୍ଦିର ବନ୍ଦ ରହିବ। ସେହିପରି ସାନିଟାଇଜ ପାଇଁ ଶନିବାର ଏବଂ ରବିବାର ମଧ୍ୟ ମନ୍ଦିର ବନ୍ଦ ରହିବ। ମନ୍ଦିର ଭିତରେ ବାହାରେ ସମସ୍ତ ଭକ୍ତ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ମନ୍ଦିର ଭିତରକୁ ପ୍ରବେଶ ପୂର୍ବରୁ ସବୁ ଶ୍ରଦ୍ଧାଳୁ ହାତକୁ ସାନିଟାଇଜ କରିବେ। ଭକ୍ତମାନେ ମନ୍ଦିର ଭିତରେ କୌଣସି ଦେବାଦେବୀଙ୍କୁ ସ୍ପର୍ଶ କରିବେ ନାହିଁ। ମନ୍ଦିର ଭିତରକୁ ଫୁଲ, ଭୋଗ କିମ୍ବା ଦୀପ ନେବା ପାଇଁ ବାରଣ କରାଯାଇଛି। ପୁରୀ ବାହାର ଲୋକଙ୍କ ପାଇଁ କୋଭିଡ-19 ନେଗେଟିଭ୍ ରିପୋର୍ଟ କିମ୍ବା ଦୁଇଟି ଟିକା ନେଇଥିବା ପ୍ରମାଣପତ୍ର ବାଧ୍ୟତାମୂଳକ କରାଯାଇଛି। ଯେତେବେଳେ ମଣିଷ ସବୁଆଡ଼ୁ ହତାଶ ହୋଇପଡ଼େ, ସେତେବେଳେ ଏମିତି ବଡ଼ଦାଣ୍ଡକୁ ଧାଇଁ ଆସିଥାଏ। ଆପଣ ଦେଖୁଛନ୍ତି ଭକ୍ତର ଆଖିରେ କେଉଁଭଳି ଭାବରେ ଲୁହ ଗଡ଼ି ଆସୁଛି, ଧାର ଧାର ଲୁହ ଗଡ଼ି ଆସୁଛି। ଏ ଦୃଶ୍ୟ ବୟାନ କରୁଛି କି ଭଗବାନଙ୍କର ଦର୍ଶନ ପାଇଁ କେତେ ଆତୁର ଭକ୍ତ। ଥରୁଟିଏ ଆଖି ପୁରାଇ ଦେଖିଦେଲେ ଯେମିତି ସବୁ ଦୁଃଖ କଷ୍ଟ ଦୂରେଇ ଯାଇଥାଏ। କିନ୍ତୁ ପ୍ରଥମ ଦିନରେ କେବଳ ସେବାୟତଙ୍କର ପରିବାର ପାଇଁ ଦର୍ଶନର ଅନୁମତି ଥିବାରୁ ଗରୁଡ଼ ସ୍ତମ୍ଭ ନିକଟରୁ ପତିତ ପାବନକୁ ଦର୍ଶନ କରିଛନ୍ତି ସାଧାରଣ ଭକ୍ତ। ସେବାୟତଙ୍କର ପରିବାର 2 ଦିନ ଜଗା ଦର୍ଶନ କରିବା ପରେ 16ରୁ 20 ପର୍ଯ୍ୟନ୍ତ ପୁରୀ ସହରବାସୀ ଦର୍ଶନ କରିବାର ସୁଯୋଗ ପାଇବେ। 23ରୁ ଦର୍ଶନ କରିବେ ସର୍ବସାଧାରଣ। ପ୍ରତିଦିନ ଭକ୍ତଙ୍କ ପାଇଁ 12 ଘଣ୍ଟା ଖୋଲା ରହିବ ଶ୍ରୀମନ୍ଦିର। ଦୀର୍ଘ 4 ମାସ ବନ୍ଦ ରହିବା ପରେ ଶ୍ରୀମନ୍ଦିର ଖୋଲିଛି ଏବଂ ପ୍ରଥମ 2 ଦିନ ସେବାୟତଙ୍କ ପରିବାରକୁ ଶ୍ରୀମନ୍ଦିର ଭିତରେ ଦର୍ଶନ କରିବାର ସୁଯୋଗ ଦିଆଯାଇଛି। କିନ୍ତୁ କାହିଁ କେତେ ବାଟରୁ ଭକ୍ତମାନେ ଛୁଟି ଆସିଛନ୍ତି ଶ୍ରୀଜୀଉଙ୍କର ଦର୍ଶନ କରିବା ପାଇଁ ଏବଂ ଗରୁଡ଼ ସ୍ତମ୍ଭ ନିକଟରେ ଭକ୍ତଙ୍କର ବେଶ ଭିଡ଼ ପରିଲକ୍ଷିତ ହୋଇଛି।
ମୋ ସ୍ତ୍ରୀଙ୍କ ଦେହ ବହୁତ ଖରାପ। ସେ ଏମ୍ସରେ ଗୋଟେ ଅପରେସନ୍ ହେଇଛନ୍ତି, ଆହୁରି ଦୁଇଟା ଅପରେସନ୍ ହେବ। ମୁଁ ଗରିବ ଲୋକ, ମୋର ପଇସା ପତ୍ର ତ ମୁଁ ଦେଇପାରିବିନି। ଆକୁ ଡାକୁଛି ଯେ ଏତେ ବାଟରୁ ଚାଲିକି ଆସିଲି, ମୋତେ ଟିକେ ଗରୁଡ଼ ସ୍ତମ୍ଭ ବି ଛୁଇଁତେ ଦଉନି। ସବୁଦିନ କିଛି ଠାକୁରଙ୍କର ଭକ୍ତର କିଛି ନାହିଁ ନା। ଆମେ ତ ଠାକୁରଙ୍କୁ କିଛି ଦେଇପାରିବାନି ନା, ଏଇ ଲୁହ ଛଡ଼ା ଆଉ କିସ ଦେଇପାରିବା? ଆଉ ତ କିଛି ଦେଇପାରିବାନି ନା। ସେ ତ ଭାବଗ୍ରାହୀ, ସମସ୍ତଙ୍କ କଥା ଜାଣୁଛନ୍ତି, ମୋ ଦୁଃଖ କାହିଁକି ଶୁଣୁନାହାନ୍ତି?
ଅଧିକ ଆଲୋଚନା କରିବା, ସୀମାଞ୍ଚଳ ଆମ ପ୍ରତିନିଧି ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି। ସୀମାଞ୍ଚଳ, ଯେଉଁ ଦୃଶ୍ୟ ସାମ୍ନାକୁ ଆସୁଛି ତାହା ସମସ୍ତଙ୍କୁ ବିଚଳିତ କରୁଛି, କାରଣ ଭକ୍ତ କେଉଁଭଳି ଭାବରେ ବଡ଼ଦାଣ୍ଡରେ ବସି କାନ୍ଦୁଛି ଏବଂ ଏହି ଦୃଶ୍ୟ ପ୍ରତ୍ୟେକଙ୍କ ହୃଦୟକୁ ବିଚଳିତ କରୁଛି। ଭକ୍ତ ଭଗବାନଙ୍କର ଯେଉଁ ସମ୍ପର୍କ ରହୁଛି ତାହା କେଉଁ କାଳରୁ ରହି ଆସୁଛି, କିନ୍ତୁ ଏହାର ଭିତରେ 4 ମାସ ଧରି ଶ୍ରୀମନ୍ଦିର ବନ୍ଦ ରହିଲା। କୋଭିଡର କଟକଣା ପାଇଁ ଶ୍ରୀମନ୍ଦିର ବନ୍ଦ ରହିଥିଲା, କିନ୍ତୁ ଆଜି ଶ୍ରୀମନ୍ଦିର ଖୋଲିଛି ଏବଂ ପ୍ରଥମ 2 ଦିନ ସେବାୟତଙ୍କ ପରିବାରକୁ ଦର୍ଶନର ଅନୁମତି ରହୁଛି। ପରବର୍ତ୍ତୀ ସମୟରେ ପୁରୀବାସୀ ଏବଂ 23 ତାରିଖ ପରଠାରୁ ସର୍ବସାଧାରଣ ଦର୍ଶନର ସୁଯୋଗ ମିଳିବ। ତେବେ କୋଭିଡର କଟକଣା ଭିତରେ କେମିତି ଆଜି ଦର୍ଶନ ହୋଇଛି ଏବଂ କ'ଣ ରହିଛି ପୁରାପୁରି ଚିତ୍ର?
ସୌମ୍ୟା, ଦେଖନ୍ତୁ, ନିଶ୍ଚିତ ଭାବେ ଦୀର୍ଘ 4 ମାସ ପରେ ମହାପ୍ରଭୁଙ୍କର ଶ୍ରୀମନ୍ଦିରର ଭକ୍ତଙ୍କର ଦର୍ଶନ ମିଳିଛି। ଆଜି ଯେହେତୁ ଯେଉଁ ଅଗଷ୍ଟ ମାସରେ କୋଭିଡ଼ର ଗାଇଡ଼ଲାଇନ୍ ଆସିବା ପରେ ଶ୍ରୀମନ୍ଦିର ଆଜିଠାରୁ ଖୋଲିଛି ଭକ୍ତଙ୍କ ପାଇଁ ଏବଂ ଆଜି ପ୍ରଥମ ପର୍ଯ୍ୟାୟରେ ସେବାୟତଙ୍କ ଯେଉଁ ପରିବାର ସଦସ୍ୟମାନଙ୍କୁ ଅନୁମତି ମିଳିଛି ଏବଂ ଆସନ୍ତା 16 ତାରିଖରେ ପୁରୀବାସୀଙ୍କୁ ଦର୍ଶନର ସୁବିଧା ମିଳିବ ଏବଂ 23 ତାରିଖରେ ସର୍ବସାଧାରଣ ଦର୍ଶନ ମିଳିବ। ଏନେଇକି ମଧ୍ୟ ଆମେ ଜାଣିଛେ ଯେ ଏସ୍ଓପି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଆସିସାରିଛି। ତାରି ଭିତରେ ଆମେ ଯଦି ଦେଖିବା, ଭକ୍ତ ଭଗବାନ ଯେଭଳି ଭାବରେ ଭକ୍ତଟିଏ ବ୍ୟାକୁଳ ଅଛି ମହାପ୍ରଭୁଙ୍କ ଦର୍ଶନ ପାଇଁ। ଆଜି ଆମେ ଦୁଇ ଦୁଇଟି ଦୃଶ୍ୟ ଏଭଳି ଦେଖିଛେ ବଡ଼ଦାଣ୍ଡରେ, ଯେଭଳି ଭାବରେ ବାଲେଶ୍ୱର ଗୋଟେ ଦୃଶ୍ୟ ଦେଖିଲେ ଏବଂ ଆଉ ଗୋଟେ ପୁରୀ ବାହାରର ଗୋଟେ ଦୃଶ୍ୟ ଦେଖିଲେ, ଯେଭଳି ଭାବରେ ଭକ୍ତ ବ୍ୟାକୁଳ ହୋଇପଡ଼ିଛି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ, କାହିଁକିନା ଦୀର୍ଘ ଦିନ ଧରି ଯେହେତୁ ଦର୍ଶନ ପାଇନି ଏବଂ ଯିଏ ଅନୁଭବ କରିବ, ଆପଣ ହୁଅନ୍ତୁ କିମ୍ବା ମୁଁ ହୁଏ, ଯିଏ ଅନୁଭବ କରିଛି ସିଏ ହିଁ ଜାଣିବ କାଳିଆର ଦର୍ଶନ ଫଳରେ କ'ଣ ମିଳିଥାଏ ଏବଂ କିଭଳି ଭାବରେ ଆତ୍ମସନ୍ତୋଷ ମିଳିଥାଏ ମନ ଭିତରକୁ। ଏବଂ ଆଜି ସେଭଳି ଏକ ଦୁଇଟି ଦୃଶ୍ୟ ଦେଖିବାକୁ ମିଳିଥିଲା ବଡ଼ଦାଣ୍ଡରେ। ତାର ଭିତରେ ଯାହା ହେଉନା କାହିଁକି, ଯେଉଁ ଆଜି ସେବାୟତଙ୍କ ପରିବାରର ସଦସ୍ୟମାନେ, ମହିଳାମାନେ ଯାଇଥିଲେ, ସେମାନେ ମଧ୍ୟ ବେଶ ଗୋଟେ ଆତ୍ମବିଭୋର ହୋଇ ପଡ଼ିଥିଲେ ମହାପ୍ରଭୁଙ୍କ ଦର୍ଶନ କରିକି, କାହିଁକିନା କାଳିଆ ସାଆନ୍ତଙ୍କୁ ଚର୍ମଚକ୍ଷୁରେ ଦର୍ଶନ କରିବା ହୁଏତ ଗୋଟେ ଭାଗ୍ୟରେ ଥିଲେ ମିଳେ ବୋଲି। ଏବଂ ଯାହାକୁ ନେଇକି ଘରେ ସେମାନଙ୍କର ଯେଉଁ ସେବାୟତମାନେ ଥାଆନ୍ତି, ସେମାନେ ସେବା ପୂଜା କରିଥାନ୍ତି ଏବଂ ମହିଳାମାନଙ୍କୁ ଅନୁମତି ନଥିଲା ଏବଂ ସେମାନେ ମଧ୍ୟ ଅପେକ୍ଷା କରିଥିଲେ କେତେବେଳେ କାଳିଆ ସାଆନ୍ତ ଦର୍ଶନ କରିବେ। ଆଜି ସେଇ ସୁଯୋଗଟି ଆସିଥିଲା, ମହିଳାମାନେ ମଧ୍ୟ ଯାଇଥିଲେ ଆଜି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଆଜି ଅଛି ଆଉ ଆସନ୍ତାକାଲି ଅଛି ଏବଂ ସେମାନଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା ଯେ ଚାରିଦ୍ୱାରରେ ସେମାନେ ଯାଇପାରିବେ ସେବାୟତ ପରିବାର ସଦସ୍ୟମାନେ। ଏବଂ ଯେଉଁ ଆସନ୍ତା 16 ତାରିଖ ପୁରୀବାସୀ ଯିବେ, ସେମାନଙ୍କ ପାଇଁ ବ୍ୟାରିକେଡ଼, ସ୍ୱତନ୍ତ୍ର ବ୍ୟାରିକେଡ଼ କରାଯାଇଛି। ସିଂହଦ୍ୱାର ଦେଇ ସେମାନେ ପ୍ରବେଶ କରିବେ ଏବଂ ଉତ୍ତର ଦ୍ୱାରରେ ପ୍ରସ୍ଥାନ କରିବେ। ଏ ନେଇକି ମଧ୍ୟ ବ୍ୟାରିକେଡ଼ କରାଯାଇଛି ଏବଂ କିଓସ୍କ ବ୍ୟବସ୍ଥା ମଧ୍ୟ କରାଯାଇଛି। ସେମାନେ ସେମାନଙ୍କର ପରିଚୟ ପତ୍ରଟି ଦେବେ ଏବଂ ସବୁଠାରୁ ବଡ଼ କଥା, ପୌର ସଂସ୍ଥା ପକ୍ଷରୁ ସେମାନଙ୍କୁ ପ୍ରତ୍ୟେକ ଘରକୁ ଗୋଟେ ଟୋକନ ଦିଆଯାଇଛି ଏବଂ ଯେଉଁମାନେ ଭଡ଼ାଟିଆ ଅଛନ୍ତି ସେମାନଙ୍କୁ ମଧ୍ୟ ଗୋଟେ ସ୍ୱତନ୍ତ୍ର ଟୋକନ ଦିଆଯାଇଛି ଏବଂ ଯାହାର ନିଜସ୍ୱ ଘର ଅଛି ସେମାନଙ୍କୁ ଗୋଟେ ସ୍ୱତନ୍ତ୍ର ଟୋକନ ଦିଆଯାଇଛି। ସେମାନେ ସେ ଟୋକନ ଦେଖେଇକି କେଉଁ ଦିନ କେଉଁ ୱାର୍ଡ଼ର ବାସିନ୍ଦାମାନେ ଯିବେ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ, ସେ ବ୍ୟବସ୍ଥା କରାଯାଇଛି। ଏବଂ 23 ତାରିଖ ଦିନ ସର୍ବସାଧାରଣ ଦର୍ଶନ କରାଯାଇଛି, ଯାହାକି ପୁରୀ ବାହାରର ଏବଂ ରାଜ୍ୟ ବାହାରର ଭକ୍ତ ଦର୍ଶନ କରିବେ। ସେମାନଙ୍କ ପାଇଁ RT-PCR ନେଗେଟିଭର 95 ଯେଉଁ 96 ଘଣ୍ଟାର ଯେଉଁ ରହିଛି ଏବଂ RT-PCR negative report ଦେଖେଇବେ, ନଚେତ୍ ଯେଉଁ ଦୁଇଟି ଡୋଜ୍ ନେଇଥିବା ପ୍ରମାଣପତ୍ର ଦେଖେଇବେ। ତାରି ଭିତରେ ଏସବୁ ଭିତରେ ଆପଣ ଜାଣିଛନ୍ତି ଅନେକ କଟକଣା ରହିଛି, ଯାହାକି ପାର୍ଶ୍ୱ ଦେବାଦେବୀ ସ୍ପର୍ଶ କରିବେ ନାହିଁ, କୌଣସି ପୂଜା ସାମଗ୍ରୀ ଶ୍ରୀମନ୍ଦିରକୁ ନେବେ ନାହିଁ ଏବଂ ଶ୍ରୀମନ୍ଦିରକୁ ଯିବା ସମୟରେ ହାତକୁ ସାନିଟାଇଜ୍ କରିବେ, ଏଥିସହିତ ସାମାଜିକ ଦୂରତାକୁ ରକ୍ଷା କରିବେ।
କୋଭିଡର ଯେଉଁ ଗାଇଡଲାଇନ ରହିଛି ସୀମାଞ୍ଚଳ, ସେସବୁ ପାଳନ ଉପରେ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଉଛି। କେଉଁଭଳି ଭାବରେ ହାତକୁ ସାନିଟାଇଜ କରାଯିବ, ସାମାଜିକ ଦୂରତା ବଜାୟ ରଖିବେ ଏବଂ ମାସ୍କ ପରିଧାନ କରିବେ, ଏ ସମସ୍ତ ବ୍ୟବସ୍ଥା ଉପରେ ଧ୍ୟାନ ଦିଆଯାଉଛି। କିନ୍ତୁ ଏହାର ଭିତରେ ଯେଉଁ ଦୁଇଟି ଚିତ୍ର ଆସିଥିଲା ସାମ୍ନାକୁ, ତାହା ସମସ୍ତଙ୍କୁ ବିଚଳିତ କରିଥିଲା ସୀମାଞ୍ଚଳ, କାରଣ ଭକ୍ତ ବଡ଼ଦାଣ୍ଡକୁ ଛୁଟି ଆସିଛି ଏବଂ ଧାର ଧାର ଲୁହ ତା ଆଖିରୁ ବୋହି ଯାଉଛି। ମନରେ ଯେଉଁ କଷ୍ଟ ରହୁଛି, ଯେଉଁ ଦୁଃଖ ରହୁଛି, ତାହା ମା ପ୍ରଭୁଙ୍କ ଆଗରେ କହୁଛି। ଏ ଦୃଶ୍ୟ ସମସ୍ତଙ୍କୁ କେଉଁଠି ନା କେଉଁଠି ବିଚଳିତ ମଧ୍ୟ କରିଛି ସୀମାଞ୍ଚଳ।
ହଁ, ନିହାତି ପକ୍ଷେ ଦେଖନ୍ତୁ, ଯଦି କହିବା, ଦେଖନ୍ତୁ ଯେଉଁ ବାଲେଶ୍ୱର ଦୃଶ୍ୟ ଥିଲା, ସେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ସ୍ତ୍ରୀ ସେପଟେ ରୋଗଶଯ୍ୟାରେ ପୀଡ଼ିତ ଅଛନ୍ତି। କିଭଳି ଭାବରେ ସ୍ତ୍ରୀ ତାଙ୍କର ଆଶୁ ଆରୋଗ୍ୟ କାମନା କରିବା ପାଇଁ ମହାପ୍ରଭୁଙ୍କ ଛୁଟି ଆସିଛନ୍ତି, ପାଦରେ ଚାଲି ଚାଲି ଆସିଛନ୍ତି ଏବଂ କାଳିଆକୁ ଦର୍ଶନ କରିପାରୁନାହାନ୍ତି। ସେଇ ପତିତ ପାବନ ଦର୍ଶନ କରିକି ସେଇଠି ଭୋ ଭୋ ହେଇକି କାନ୍ଦୁଛନ୍ତି ଏବଂ ତାଙ୍କର ଗୋଟାଏ କଥା ଥିଲା ଯେ କାଳିଆ ତୋତେ ଟିକେ ଆଖି ପୁରେଇ ଦର୍ଶନ କରିବି ଏବଂ ଏତିକି ମାଗୁଛି ଯେ ସ୍ତ୍ରୀ କିଭଳି ଭଲ ହଉ। ଆଉ ଗୋଟେ ଦୃଶ୍ୟ ଥିଲା, ଯେଉଁ ମହିଳା ଜଣକ ଥିଲେ ପୁରୀ ବାହାରର, ସିଏ ମଧ୍ୟ ସାରା ବିଶ୍ୱ କିଭଳି ଭାବରେ କୋଭିଡ଼ରୁ ମୁକ୍ତ ହେଉ ଏବଂ ମହାପ୍ରଭୁଙ୍କର ମନ୍ଦିର ଚଳପ୍ରଚଳ ହେଉ, ସବୁ ପ୍ରତ୍ୟେକ ଦିନ ଯେଭଳି ଭକ୍ତ ଯାଇ ଦର୍ଶନ କରନ୍ତୁ, ସିଏ ଗୋଟେ ଗୁହାରି କରୁଥିଲେ ଏବଂ ଯେହେତୁ ଦର୍ଶନ କରିପାରୁନାହାନ୍ତି କାଳିଆକୁ ଆଖି ପୂରେଇକି ରତ୍ନ ସିଂହାସନ ଉପରେ ସିଏ ମଧ୍ୟ ଭୋ ଭୋ ହେଇ କାନ୍ଦୁଥିଲେ। ନିହାତି ପକ୍ଷେ ଭକ୍ତ ବ୍ୟାକୁଳ ହେଲାନି, କାହିଁକିନା ଦେଖନ୍ତୁ ରଥଯାତ୍ରା କଥା କହିବା, ରଥଯାତ୍ରାରେ ମଧ୍ୟ ମହାପ୍ରଭୁଙ୍କୁ କେହି ଦର୍ଶନ କରିପାରୁନାହାନ୍ତି ରଥ ଉପରେ ଏବଂ ତା ପୂର୍ବରୁ 4 ମାସ ବିତିଗଲାଣି, କାଳିଆ ସାନ୍ତକୁ ଆଖି ପୂରେଇକି ଦର୍ଶନ କରିନାହାନ୍ତି ସେ ରତ୍ନ ସିଂହାସନ ଉପରେ ଭକ୍ତ ବ୍ୟାକୁଳ ହେଲାଣି। 16 ତାରିଖକୁ ଆଉ ଜଣେ ଯାହା
ଭକ୍ତ ବ୍ୟାକୁଳ ହୋଇଛି ଏବଂ ଯେତେବେଳେ ଶ୍ରୀମନ୍ଦିରର ଦ୍ୱାର ଫିଟିଛି, ଭକ୍ତମାନେ ଛୁଟି ଆସିଛନ୍ତି। ପ୍ରଥମତଃ ସେବାୟତର ପରିବାରକୁ ଦର୍ଶନର ସୁବିଧା ମିଳିଛି, ପରବର୍ତ୍ତୀ ସମୟରେ ପୁରୀବାସୀଙ୍କୁ ପ୍ରାଥମିକତା ଏବଂ 23 ତାରିଖରୁ ସର୍ବସାଧାରଣ ଦର୍ଶନ ପାଇଁ ଅନୁମତି ପ୍ରଶାସନ ପକ୍ଷରୁ ଦିଆଯାଇଛି। କିନ୍ତୁ ଏହାର ଭିତରେ ଅନେକ ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି ଏବଂ ସବୁଠୁ ବଡ଼ କଥା ହେଉଛି କି ଯେଉଁ 4 ମାସ ବ୍ୟବଧାନ ପରେ ଭକ୍ତଙ୍କର ଭଗବାନଙ୍କର ଯେଉଁ ସମ୍ପର୍କ ରହିଛି ତାହା ସବୁଠୁ ନିଆରା ବୋଲି ଆଜି ଚର୍ଚ୍ଚା କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ।